କୋଦରିଲ ନିଜ ଗୋଡ଼କୁ ଚାହାଁ, ଏମିତି ଏକ ଲୋକ କଥା ରହିଛି। କିନ୍ତୁ ଏହି ନୀତିରେ ଏମିତି ଅନେକ ସମୟରେ ଅନେକ ଘଟଣା ଆଖି ଆଗକୁ ଆସିଥାଏ। ସେହିଭଳି ଆଜି ସେମିତି ଏକ ଘଟଣା ଘଟିଛି, ଯାହା ଅଞ୍ଚଳରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି।
ତାଙ୍କର I card ଆପଣ ବି ଦେଖାନ୍ତୁ ନା ସାର୍।
ଆଜି ସକାଳୁ ସକାଳୁ ଭୁବନେଶ୍ୱର ମହାନଗର ନିଗମର ଝାରପଡ଼ା ଅଞ୍ଚଳର ବିଏମସି ୱାର୍ଡ ଅଫିସର ନିକଟରେ ଥିବା ବଜାରକୁ ଆସିଥିଲେ ସଉଦାପତ୍ର କିଣିବା ପାଇଁ।
ଝୁଲେଇ କାହିଁ ନେଇକି ଯାଉଛ? କଥା ନାହିଁ, ତମେ କାହିଁକି? ଏ ଭାଇ, ସେ କରିବେ ହେଲା, ସେ କରିବେ।
କିଣାକିଣି ସାରି ଘରକୁ ଫେରୁଛନ୍ତି, ରାସ୍ତାରେ ଲୋକମାନେ ତାଙ୍କୁ ଅଟକାଇ ପଚାରିଲେ, ଆଜ୍ଞା, ଆପଣ ଜଣେ ୱାର୍ଡ ଅଫିସର ଭାବରେ ପ୍ରତ୍ୟେକ ଦୋକାନ ଦୋକାନ ପଶି ଲୋକଙ୍କର ପଲିଥିନ୍ ନେଇଯିବା ସହିତ ଲୋକଙ୍କ ଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରୁଛନ୍ତି, ଅଥଚ ଆପଣ ନିଜେ କେମିତି ପଲିଥିନ୍ ବ୍ୟବହାର କରୁଛନ୍ତି? ପଲିଥିନରେ କେମିତି ଜିନିଷ ନେଇ ଘରକୁ ଯାଉଛନ୍ତି?
ଆପଣ କିଏ? ମୁଁ ବି ରେକର୍ଡ କରୁଛି। ଆରେ ଆପଣଙ୍କ ଆଇଡି ପବ୍ଲିକ, ଆମେ ଯଦି ପଚାରୁଛୁ ଆପଣଙ୍କ ଆଇଡେଣ୍ଟିଟିଟା ଦେଖାନ୍ତୁ, ଯିଏକି ଜରି ଭଦ୍ର ବ୍ୟକ୍ତି ଜଣେ।
ଏ କଥା ମହାନଗର ନିଗମର ଆଞ୍ଚଳିକ ଅଧିକାରୀଙ୍କୁ ଟିକେ ଅଡ଼ୁଆ ସୃଷ୍ଟି କଲା। ଅଡ଼ୁଆରେ ପଡ଼ିଲେ ବି ବିଏମ୍ସି ଆଞ୍ଚଳିକ ଅଧିକାରୀ ଅନେକ ଯୁକ୍ତି ବି କଲେ। ତେବେ ସେଠାରେ ଜଣେ ବିଏମ୍ସି ଅଧିକାରିଣୀ ଉପସ୍ଥିତ ଥିଲେ, ଯିଏକି ବିଭିନ୍ନ ସମୟରେ ଅଳିଆ ପକାଉଥିବା ଲୋକଙ୍କ ଉପରେ ଫାଇନ୍ ପକାନ୍ତି।
ଭାଇ, ମୁଁ ଏବେ ତାଙ୍କୁ ପଚାରିବି, ସେ ଲୋକ ପଚାରି ତା ପାଇଁ। ଭାଇ, ଆପଣ କିଏ କହିଲେ ଟିକେ କହୁନାହାନ୍ତି, ଆପଣ କିଏ? ମୁଁ ତାଙ୍କୁ ପଚାରୁଛନ୍ତି।
ସେ ମ୍ୟାଡ଼ାମ ଜଣକ ମଧ୍ୟ ଉକ୍ତ ଅଫିସରଙ୍କୁ ସାଥ ଦେଲେ। ଲୋକମାନେ ପ୍ରଶ୍ନ କଲାରୁ ତାଙ୍କୁ ଇଆଡ଼ୁ ସିଆଡ଼ୁ ଅନେକ କଥା କହିଲେ। ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି।
ବ୍ୟାଗ ନେଇକି ଆସିଛୁ, ପରିବା ପାଇଁ ବ୍ୟାଗ ନେଇକି ଆସିଛୁ। ଆପଣ କାହିଁ ପଲିଥିନ୍ ନେଇକି ଆସୁଛନ୍ତି, ବ୍ୟାଗ ନେଇକି ଆସୁନାହାନ୍ତି? ଏଇ କଥା ହିଁ କହିଲେ।
ଆମେ ଜଣଙ୍କୁ ସିଜ୍ କଲୁ, ସିଜ୍ କରି ଆମେ ସିଜ୍ କରି।
ସେଟା ବ୍ୟାଗ।
ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଭୁବନେଶ୍ୱର ମହାନଗର ନିଗମ ବିଭିନ୍ନ ସମୟରେ ପଲିଥିନ୍ ବ୍ୟବହାର ଉପରେ ଅଙ୍କୁଶ ଲଗାଇ ଆସିଥିବା ବେଳେ ମୋଟା ଅଙ୍କର ଜରିମାନା ଆଦାୟ କରିଥାନ୍ତି। ହେଲେ ଆଜି ନିଜେ ୱାର୍ଡ ଅଫିସର ନିଜେ ତିଆରି କରିଥିବା ଗାଇଡଲାଇନ୍ ମାନୁନଥିବା ବେଳେ ସାଧାରଣ ଗରିବ ମଳିମୁଣ୍ଡିଆଙ୍କ ଉପରେ ଦାଉ ସାଜୁଛନ୍ତି କାହିଁକି?
ମ୍ୟାଡାମ I card କହିଛନ୍ତି, ଆପଣ କିଏ? ମୁଁ ବି ରେକର୍ଡ କରୁଛି। ଆରେ ଆପଣଙ୍କ ଆଇଡେଣ୍ଟିଟି।
ଏହି ଅଧିକାରୀଙ୍କ ଏଭଳି କାର୍ଯ୍ୟକଳାପକୁ ନେଇ ମହାନଗର ନିଗମର ଉଚ୍ଚ ପଦସ୍ଥ ଅଧିକାରୀମାନେ କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ହିଁ ଜନସାଧାରଣ ଦେଖିବାକୁ ଅପେକ୍ଷା କରିଛନ୍ତି। ତେବେ ଏ ସମ୍ପର୍କରେ ବିଏମ୍ସି ୱାର୍ଡ ଅଫିସରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ନାଇଁ, ଗରିବଙ୍କ ଉପରେ ସମସ୍ତେ ଦାଉ। କି ବିଏମସି ଗରିବ ଉପରେ ହିଁ ଦାଉ, ଆଉ କିଛି ନୁହଁ। ଗରିବମାନଙ୍କ ଉପରେ ଦାଉ। ଯିଏ।